ହସୁଛ କି ଭାଇ, କୁହ। ମୁଁ ଅନ୍ କରିନି, ଫାର୍ଷ୍ଟ ଟାଇମ୍ ଦେଇଛି, ଚଲେଇ ଦେଇଛେ।
ବ୍ଲଗ ବନଉଛନ୍ତି ଆଉ।
ବ୍ଲଗ ବନଉଛେ। ଶ୍ରଦ୍ଧା ଛଡ଼ଉଛି, ଆଉ ମା କାଟୁଛନ୍। ଲିପି ଭାତ ବସେଇଛନ୍, ଗୋଟେ ପାଖରେ ମଞ୍ଜା, ଗୋଟେ ପାଖରେ ଭାତ। ଆଉ ଆମ କଥା ଶୁଣୁଛନ୍ ମୋ ଶାଶୁ, ସେ ଶୁଣୁଛନ୍। ଶାଶୁ ମା ଶୁଣୁଛନ୍। ଆଉ ଶାଗ ବାଛିଲି, ପାଳଙ୍ଗ ଶାଗ, ତାପରେ କୁନ୍ଦୁରି କାଟା ହବ, ଛତୁରେ ଦିଆହବ।
ଅନ୍ ହେଇଛି ତ ତମର?
ହଁ, ଏବେ ଫିଟଫାଟ। ହଉ, ଯିବ ମେଳା ବୁଲିତେ ଯିବ ନା?
ଆଉ ଗୋଟେ କି ମେଳା?
ଯିବ ନା? ନା, ଆମେ ତ ଯାଇଥିଲେ ନା, ବାରୁଣୀରେ ଆମେ ଯାଇଥିଲେ ସେଦିନ। ମୁଁ କିନ୍ତୁ 4 ଦିନ ବସି ରୁହେ ନା, ମୁଁ ବି ଜାଣେନି ଠିକ ସେ। ଆଉ ତାହେଲେ ଶିମଳା ଯିବ?
ଶିମଳାଟା କିଠି?
ଶିମଳା ବାଙ୍ଗିରିପୋଷି।
ଚାଲ ଶିମଳା ଯିବା, ବୁଲି ଆସିବା। ମାଣତିରି ଯାଇଥିଲେ, ବୁଲି ଆସିଛେ। ଶିମଳା ଯିବା। ଦେବସୁର ଯାଇନି ମୁଁ। ସେ ଆମ ମୋ ଭଉଣୀଟା ଡାକୁଥିଲା, କହିଲା ନାନୀ ଆଏ, ଥିଲା ବାଙ୍ଗିରିପୋଷିରେ, ସେ ଯାଇଥିଲା ବର୍ଷେ 2 ବର୍ଷ ଯାଉତେ, ମୋତେ ଡାକୁଥିଲା, ମୁଁ ଯାଇପାରିନି ଆଉ।
କିସ ଗୋଟେ କହୁଥିଲ?
ମୁଁ ପିତାନି ମା, ଏଇ ଯିବା ଶିମଳା।
କିଏ ନେଇଯିବେ? ମଉସା ସ୍କୁଟିରେ ତିନି ଜଣ ସାରା ବସିକି ପଳେଇବେ।
ଟ୍ରେନରେ ବସିବା। ହେ, ହସୁଛ, ସତ କଥା।
ବାଙ୍ଗିରିପୋଷି ଟ୍ରେନରେ?
ହଁ।
ନେଇକି ହେଁ।
ହଁ।
ଚୁଟି ଖୋଲିଲ କେନେ, ତମକୁ କେହି ନେବେନି।
ଶୁଣ, ଟ୍ରେନରେ ଯିବା। ସେଠି ମଉସା, ବାପା, ତାଙ୍କ ମାଉସୀ ଘରେ, ମାଉସୀ ଆସିବ। ସବୁ ଯିବା, ସାଙ୍ଗ ହେଇକି ବୁଲିକି ଆସିବା। ପାଖଟା ତାଙ୍କର। ଆମେ ଓହ୍ଲେଇ ପଡ଼ିବା ଶିମଳା ଛକରେ। ମାଉସୀକୁ କହିଲେ ଆସିବ, ଆସିଲେ ବୁଲିକି ଆସିବା। ସେଠି ବୁଲିକିରି ବି ସାରିପାରିବନି।
ସେଠି ଦେଖାଯିବନି।
ସମସ୍ତେ
ଅନ୍ କରିଛନ୍ତି।
ଲୋକ ଦେହରେ
ମୁଁ କି ମାଉସୀ?
ନା ନା, ମୁଁ କହୁଛି ପ୍ରୋସେସିଂ କରିକି ରଖିଛ, ଖାଲି ମୁଁ କହିଲା ମାନେ।
ଏକ ଲୋକ ଦେହରେ ସେଣ୍ଟ ମାରନ୍ତି, ଶ୍ରଦ୍ଧା କାନ୍ଥରେ ସେଣ୍ଟ ମାରିକି ସାରିଦେଲା। ଦେଖ, କାନ୍ଥ ସାରା ସେଣ୍ଟ ମାରି ଦଉଛି। ଦେଖ।
ସେ ଅଛି ନା।
ବାସ୍ନା ମୋ କି ହଉଛି ଦେଖୁନ, ଅଛି ଟିକେ।
ଏ ରୁହ, ଫାଟିବ ତ କେତେ ବଢିଲା। ମୁଁ ସିମ୍ କରିଦେଇ ଫୁଟଣ ପକାଏ।
ଦେନେ।
ସାଙ୍ଗେ ସାଙ୍ଗେ ରସୁଣଟା ଦେଇଦିଏ।
ଦେନେ ଛିଟକେନି।
ଛିଟକିବନି, ଦେଖ ଛିଟକିଲାନି।
ଦେନେ ଫୁଟଣ ବାସ୍ନାଟା କାଇଁ ବାହାରିଲା?
ନ ଖାଉନ। ଦିଥର ଛିଟକି।
ଘରକୁ ଘରକୁ ଡାକିକି କହିବ ନ ଖାଉନା ତମେ।
ଆଖିକୁ। ମାନେ ବେଶୀ ଟେଷ୍ଟି ନ ଖାଉଥିବେ।
ଆଚ୍ଛା ଆଚ୍ଛା।
ପରା ଫୁଟଣ ବାସ୍ନା ଟେଷ୍ଟି ମାନେ ଉଛୁଳି ଯିବ ନ ଖାଉ ଟେଷ୍ଟି।
ଘରକୁ ଡାକିକି କହିବ ନ ଖାଅ, ପଳାଅ ଆଉ।
ନ ଖାଉ କହି, ନ ଖାଉ କହି।
ଆ ଦେଖ, ଦାନ୍ତ କାମୁଡ଼ି ଯାଉଛ। ହଁ, ସମସ୍ତେ ଦେଖୁଛନ୍ତି ହେଲା, ସମସ୍ତେ ଦେଖୁଛନ୍ତି। ଦାନ୍ତ କାମୁଡ଼ି କାମୁଡ଼ି ଲାଳ ପକେଇ ପକେଇ ରାନ୍ଧୁଛ ରୋଷେଇ, ସିଙ୍ଗାଳି କାଢ଼ି କାଢ଼ିକି।
ଭାଉଜ ଖାଇବ ନା କିଏ?
ଓହୋ, ତାହେଲେ ସିଙ୍ଗାଳି ମିଙ୍ଗାଳି ଯାହା ଦେବ ଖାଇଦେବା ଆଉ।
ଅଭ୍ୟାସ କର।
ସିଙ୍ଗାଳି ଖାଇବା ଅଭ୍ୟାସ କରୁ କେନେ କି କିସ ଖାଇବି?
ପକେଇବ ହେଲା, ତାପରେ ଏମିତିଟା କାଟିଦବ ହେଲା, ଦେଲେ ହାତ ଆଉ ଲଙ୍କା ହବନି, ବୁଝିପାରିଲ? ତୋର ଆଉ ଗୋଟେ ଥିଲା ମୋ ହିସାବ।
ମୋର ପଳେଇ ଯାଏ ବାବା, ମୋର ଗାଳି ଶୁଣିବେନି ମୋର ଏଠି ରହିବି।
ପ୍ରେସର ଦେଇଦେଲେ ପାଣି ହେଲା, ଶୀଘ୍ର ଛାଡ଼ିଗଲା।
ମୁଁ ଜାଣିଛି ହେଲା।
କିଛି ଜାଣିନ, ଖେଜୁଆ ଖେଜୁଆ ନାହିଁ ଶିଖିବ।
ମୁଁ ଜାଣିଛି, ମାଉସୀ ଆମ ଘରକୁ ଯାଇଥିଲେ, ମୋତେ ଶିଖେଇ ଦେଇଛନ୍ ମୋତେ।
ସେଟା ତ ଥିଲା।
ଆଜି ଗାଧେଇକି ଶୋଇବ ଆଉ 2 ଘଣ୍ଟା 3 ଘଣ୍ଟା ଶୋଇବ।
ଫୁଟାଣି ମାରି ମାରି ରୋଷେଇ କରିଦେଲେ ରସୁଣ ଆଜି ହେଇଗଲା ଟିକେ।
ତୁମ ପାଇଁ, ତୁମ ପାଇଁ। ମୁଁ ଜାଣିଲେ ବଢେଇଲେ ବୋଲି ଏଇଟା ଅସୁବିଧା ହେଲା, ନହେଲେ ହେଇଥାନ୍ତା। ମୁଁ ତ ସିମ୍
ମୁଁ ପଳଉଛି, କମଳ ଘୋଡ଼ିକି ଶୋଇପଡ଼ିବି ହେଲା। ଛୁଆ ଲୁଗା କାଚିବି, ଛାତକୁ ଯିବି, ଲୁଗା ଉଠେଇବି।
ଛତୁ ଖୋଲାଟା କିଏ ରାନ୍ଧିବ କି?
ଛତୁ ଖଟା ମୁଁ ରାନ୍ଧିବି, ମୁଁ କାରି।
ରାନ୍ଧ, ଭୋକ ଲାଗିଲାଣି। ମୁଁ ଆଜି ଖାଇନି, ସାବୁ ସବୁ ଜାଣିଛ।
ଏ ହେ, ସତ କଥା ତ।
ସତ କଥା ତ, ମୁଁ କେତେବେଳେ ଖାଇଥିଲି? 8ଟା ବେଳକୁ ଖାଇଥିଲି। ମୋତେ ଆଉ ଭୋକ ଲାଗୁନି ଆଉ ନା।
ଛାଡ଼ ଛାଡ଼ ମତେ।
ଆମେ ସବୁ ରୋଷେଇ କରିବାରେ ବ୍ୟସ୍ତ ହେଇଛେ। ଲଗେଇଛି, କେମିତି ଲଗେଇଛି ବରଲି।
ଲଗେଇଛୁ କିଛି କାଇଁ କୁହ ମତେ ଆଗରୁ।
ବାଡ଼ି ନାହିଁନି। ନା ନା, ଛୁଆକୁ ପିଟନି, ଥାଉ। ମୁଣ୍ଡ ମୁହଁ ଚାରିଆଡ଼େ।
ସେଟା
ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି। ଏବେ ଖାଲି ଜଷ୍ଟ ଖାଲି ତାଙ୍କ ପାଇଁ ଡାଲି ହେଉଛି। ଆଉ ଆମର ଏଠି ହେଇଛି ଛତୁ ଖଟା, ଟେଷ୍ଟି ଟେଷ୍ଟି, ଆଉ ଛତୁ କୁନ୍ଦୁରି ଆଳୁ ଭଜା, ପିତା ଶାଗ, ଆଉ ହେଉଛି ମଞ୍ଜା ତରକାରୀ। ଆଉ ସେ ତ ଖଟା ଖାଇବେନି ନା, କେଁ କେଁ କରିବେ ଆସିକି, ମୋ ପାଇଁ କି ବନେଇଛ ଖଟା, ଗର୍ବ ହେବେ ତ ସେଥିପାଇଁ। ନା, ଖଟା ତରକାରୀ ହେଲା ସରିଯାଇଛି ହେଲା, ଆଉ ସବୁ ଖାଇ ଦେଉଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଟିକେ ଡାଲି ବସୁଛି। ଆଉ ଟାଇମ୍ ହେଇଗଲାଣି ପାଖାପାଖି 1:30, ଭୋକ ଲାଗିଲାଣି, ଖାଇଦେବା। 1:30, ଗୋଟେ ବାବା, 12ଟାରେ ରାନ୍ଧତେ ଆଇଲୁ ହୋଟେଲକୁ, ତମେ କହିଲ ରାନ୍ଧିକି ଉଡ଼େଇଦେଲ ସବୁ। ଆଉ ହଁ, ଚାଲନ୍ତୁ ଖାଇ ଖୁଆ ଦେବା। ଆମେ 4ଟା ବେଳେ ଟିକେ, 4ଟା ନୁହେଁ, 5ଟା ବାଜିଗଲାଣି। ଗୁଣ୍ଡୁ, ମୁଁ ଆଉ ଭାଉଜ ହେଲା ଟିକେ ରାସ୍ତାରେ ଚାଲି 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 ଆସିଛେ ବୁଲିବା ପାଇଁ। ତାପରେ ଏଇଟା ହେଉଛି ରାଣୀ ସତୀ ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଏଠି ଗୋଟେ ଝୁଲଣା ଥିଲା, ତ ସେଥିପାଇଁ ଗୁଣ୍ଡୁକୁ ଟିକେ ବସେଇ ଦେଇଛି। ସେଇଟା ତାର ଝୁଲୁଛି। କି ହେଇଛି, କି ହେଇଛି? ଆଉ ମନଟା ଦୁଃଖ କି ପାଇଁ? ଆଉ ଭାଉଜ ତାର ସେଠି ବୁଲୁଛନ୍ତି, ଦେଖୁଛନ୍ତି ଚାରିଆଡ଼େ ବୁଲିକି। ମନ୍ଦିର ଯିବା ବୋଲି ମୁଁ ତ ଶାଢ଼ୀ ଚେଞ୍ଜ କରିଛି, ସେ ଶାଢ଼ୀ ଚେଞ୍ଜ କରିନାହାନ୍ତି ହେଲା। ତ ସେଥିପାଇଁ ମନ୍ଦିର ଭିତରକୁ ତ ଆଉ ଯାଇ ହେବନି। କେଜାଣି କି ଫଳ, ଏଇ ଗଛଟାରେ ଗୋଟେ ପୁରା ବେଲ ଟାଇପ୍ର କି ବଡ଼ ବଡ଼ ଫଳ ହେଇଛି। ମଟକା, ମୁଁ ଜାଣେନି କି ଫଳ। ସେ ବି ସେଇଟା ଯାଇକି ଦେଖୁଛନ୍ତି। ଆମେ ଟିକେ ଚାଲି ଆସିଛେ ବୁଲତେ। ମନ୍ଦିର ଭିତରକୁ ଯାଇ ହେବନି, ଏମିତି ଟିକେ ବାହାର ଆଡ଼େ ବୁଲି ବୁଲି ପଳେଇବା। ତ ଝୁଲୁନ ଟିକେ, ମୁଁ ଝୁଲା ଦେବି, ଦିଅ। ମୁଁ ଧରିଛି, ମୁଁ ଧରିଛି। ହାତ ଦେନି, ହାତ ଦେନି।
ସେଠି ବାଲିରେ ଖାଇବା, ଏଠି ବାଲିରେ ଖାଇବା, ଆସ।
ଆମେ ଚାଲି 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 ଆମ ଘର ରାସ୍ତା ପାରେଇକି ବୁଲି ବୁଲିକି ଆସିକି ଦେଖୁଛେ ଯେ ଏଠି କେମିତି କି ଅଛି। ଭାଉଜ, ନାଡ଼ି ଦେଖ। ଆମେ ଏମିତି ହଉଛେ କି ପାଇଁ ସଜନା ନାଡ଼ି ଦେଖିଲାକୁ ଲୋଭ ଲାଗିଯାଉଛି। କେତେ ବଢ଼ିଆ, କେତେ ସବୁ ପ୍ରତ୍ୟେକ ଜାଗାରେ ସଜନା ଗଛ ହେଇଛି। ଆଉ ସଜନା ନାଡ଼ି ଗୋଟେ। ହଁ, ତୁମ ଧର ମାଉସୀ ଦେବେ, ଦିଅ ମାଗ। କିଏ ବୁଢ଼ୀ ଲୋକ ହେଇଥିବେ ଫେର। ଆମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗୁଣ୍ଡୁ ତାର ବଢ଼ିଆ ଟିକେ ଖେଳି ବୁଲି ଦେଲା, ଡିଆ ମାରିଦେଲା, ଦୌଡ଼ିଦେଲା। ଏଇନା ଦୌଡ଼ିଲା। ଆମେ ଯାଇଥିଲେ ଆମେ ସେଇପଟେ ସେଟା କି ଆଉ ଗୋଟେ ଗଳି ଥିବ ସେପଟେ, ସେଇ ଗଳି ଆଡ଼େ ଥିବ।
ଗୋଟେ ରାସ୍ତା। ସେ ଗଡ଼ିଆରେ।
ବୁଲି ବୁଲି ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ସନ୍ଧ୍ୟା ହେଇଗଲା। ଛୁଆ ଘରେ ଶୋଇଛି, ବାପା ମା ଅଛନ୍ତି, ତେଣୁ ଟିକେ ଚାଲିକି ପଳେଇ ଆସିଲି ବୁଲି ବୁଲିକି ଆଉ ପଳେଇବା। ଆଜ୍ଞା, ଆମର ବୁଢ଼ୀ ମିକ୍ସଚର ସରିଗଲା ପରେ ମୋର ମନେ ପଡ଼ୁଛି। ସବୁ ବିଲାତି, ପିଆଜ, ଆଚାର ନା ଗୁଣ୍ଡୁ, ସବୁ ମିଶେଇ ଦିଆହେଇଛି। ଏଇ ବସିକି ବସି ଖିଆଉଛ କି ଭାଗ କରିଦଉଛ। ଆଉ ଝାଳ ପଡୁଛି କି ନା ଗରମ ଲାଗୁଛି?
ଗରମ ନା, ପ୍ରବଳ ଗରମ ଲାଗୁଛି ନା। ତମକୁ ଗରମ ଲାଗୁଛି ଯେମିତି?
ଲାଗୁନି।
ହଁ।
ମତେ ଲାଗୁଥିଲା, ମୋ ଫ୍ୟାନ୍ ଲାଗୁଛି, ଶୁଖି ଯାଇଛି ଝାଳ।
ଯିବ କାଳେ ନାଗିନ ଟିକେ ଦେଖାଅ।
ନା।
ନାଗିନଟା ଟିକେ ଦେଖାଅ।
ମନରେ ପୁରୀ ଯାଇଥିଲେ।
ନାଗିନଟା ଟିକେ ଦେଖାଅ।
ନାଇଁ।
Banana, banana, banana. Banana, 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 banana.
ଠିକ ଅଛି। ମୋ ଖାଇଦେବି, ମୋ ଖାଇଦେବି। ଚକୋଲେଟ୍ ଦେବି ତ। ବାବା ତ ମୁହଁ। ଲାଉ ପିଠା ହେଇଛି।
ତମ ମୁହଁଟା ଲାଉ ରକମ ହେଇଛି।
ରାତି ହେଇଗଲାଣି ନା, ରାତି ହେଲା ମାନେ ଥକା।
କେମିତି ଖାଇବ, ଶୋଇବନି।
ଭାଇର ପସନ୍ଦ ଲାଉ ପିଠା। ଆମର ଏଗୁଡ଼ାକ ପ୍ଲେନ୍ ହେଇଗଲା। ଭାଇର ଚିନି ନ ପଡ଼ିଲେ ସେ ଖାଇବନି।
ଏବେ ଭାଇ ପାଇଁ ଚିନି ପଡ଼ୁଛି।
ବେଶିକି ଦେବି।
କେତେ ଯେତିକି ଦରକାର। ଆଉ ଟିକେ, ଆଉ ଟିକେ ହେଇଯିବ। ହଉ, ଥାଉ ଥାଉ। କ'ଣ କଲ?
ହେଇଗଲା ତ, ଯାଅ ଯାଅ, ଦିଅ, ଦୀପକୁ ଦିଅ।
ହଁ, ହଉ, ଚାଲ ଚାଲ ଚାଲ।
ହୁଁ।